Unit digit, unit digit, unit digit. ପିଲାମାନେ ଦେଖିବା, ୟୁନିଟ୍ ଡିଜିଟ୍ର ଗୋଟେ କୋଶ୍ଚିନ୍ କମ୍ପଲସରି ଆସୁଛି। OSSSC ଯିଏ ବି ଦେଉଛ ଦେଖିପାରିବ, ବା ଏଏସ୍ଓ ପାଇଁ ଆମେ ତ ପଢ଼ୁଛେ, ଏଏସ୍ଓରେ ଏଥିରୁ ଗୋଟେ କୋଶ୍ଚିନ୍ ବି ଆସିବ। ଭଲ ଆମେ ଦେଖିବା ୟୁନିଟ୍ ଡିଜିଟ୍ କ'ଣ ଆଉ ୟାର କୋଶ୍ଚିନ୍ କେମିତି ଆସୁଛି। ପିଲାମାନେ, ଗୋଟେ ସଂଖ୍ୟା ଯଦି ମୁଁ ଲେଖିଲି 213, ତାହେଲେ ଏଇ 3 ଯେଉଁ ସଂଖ୍ୟାଟା ରହିଲା, ଏଇଟାକୁ ଆମେ ୟୁନିଟ୍ ଡିଜିଟ୍ ବୋଲି କହୁଛେ। ଫାଷ୍ଟ ଆମେ ଜାଣ, ଏଇଟାକୁ ଆମେ ୟୁନିଟ୍ ଡିଜିଟ୍ ବୋଲି କହୁଛେ। ତାହେଲେ 213ରେ 3ଟା ହେଲା ୟୁନିଟ୍ ଡିଜିଟ୍। ତାହେଲେ ଏଇ ୟୁନିଟ୍ ଡିଜିଟ୍ର ସମ୍ ବା ତାର ମଲ୍ଟିପୁଲ୍ ଏମିତି ନେଇ କୋଶ୍ଚିନ୍ ଆସିବ। କେମିତି କୋଶ୍ଚିନ୍ ଆସିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। 213 to the power 1567 1 plus 412 to the power 17932, ଏମିତି କରିକି ସପୋଜ୍ କୋଶ୍ଚିନ୍ ଆସିଛି। କୋଶ୍ଚିନ୍ ପଚାରିବ ଯେ ଇଏର ୟୁନିଟ୍ ଡିଜିଟ୍ଟା କେତେ ହେବ ବୋଲି ପଚାରିବ। ତାହେଲେ ଆମେ ଆକୁ କେମିତି ଡିଫାଇନ୍ କରିବା ସେ ବାବଦରେ ଭଲ ଭଲ ଭାବରେ ମୁଁ କହୁଛି, ମନ ଦେଇକି ଶୁଣ। ୟୁନିଟ୍ ଡିଜିଟ୍ର କନସେପ୍ଟ କ'ଣ, ଆମେ କେମିତି ସବୁ ଭେରାଇଟିର କୋଶ୍ଚିନ୍କୁ ଏଇ କନସେପ୍ଟରେ ହିଁ କରିପାରିବା, ସେଇଟା ହେଲା ଆମ କାମ। ତାକୁ ଭଲ ଭାବରେ ଦେଖ, ମୁଁ କହୁଛି ଦେଖ। ତାହେଲେ ପିଲାମାନେ, ଏ କୋଶ୍ଚିନ୍ରେ ୟୁନିଟ୍ ଡିଜିଟ୍ଟା ଆମେ ଜାଣିଲେ ତ କାହାକୁ କହିବା, ତା ବାଦ କୋଶ୍ଚିନ୍ କେମିତି ଆସିବ ତାକୁ ଦେଖିଲେ ଆମେ କୋଶ୍ଚିନ୍ ତାକୁ ସଲ୍ଭ କରିବା। ତାହେଲେ ଆଉ ଗୋଟେ ସିମ୍ପଲ୍ କୋଶ୍ଚିନ୍ରୁ ମୁଁ ଷ୍ଟାର୍ଟ କରୁଛି, ଯେମିତିକି 15 plus 67 plus ଆମେ ଦେଇଛି 81। ମୁଁ କହିବି ଏର ୟୁନିଟ୍ ଡିଜିଟ୍ଟା କେତେ? ତମେ ତାହେଲେ କ'ଣ କରିବ? 1 ପ୍ଲସ୍ 7କୁ ଆଡ଼୍ କରିବ ଏବଂ 7 ପ୍ଲସ୍ 5କୁ ଆଡ଼୍ କରିବ। ପିଲାମାନେ, 1ରେ 7 ମିଶିଲେ 8, 8ରେ 5 ମିଶିଲେ 13। ତେଣୁକରି 8 5 13 ଯେତେବେଳେ ହେଲା, ଆମର 13 ପାଖରେ 3ର ଆନ୍ସର୍ ଅଛି, ୟା ପାଖରେ କିଛି କାମ ନାହିଁ। ତାହେଲେ ଆନ୍ସର୍ ହେବ କେତେ ନା 3। ତାହେଲେ 1 ପ୍ଲସ୍ 7 ପ୍ଲସ୍ 5କୁ ଆମେ କ'ଣ କହିପାରିବା? 3 କହିପାରିବା। ଏମିତି ୟାର ପାୱାର ଯଦି ଅଧିକ ଦେବ, ତାହେଲେ ୟାର ପାୱାରକୁ ଆମେ କେମିତି ସଲ୍ଭ କରିବା, ସେଇଟା ହେଉଛି ପାଠ। ତାହେଲେ ସପୋଜ୍ ଗୋଟେ ପାୱାର ସଂଖ୍ୟା ମୁଁ ଦେଇଛି 213, ତାର ପାୱାର ସପୋଜ୍ ମୁଁ ଦେଇଦେବି, ସପୋଜ୍ ମୁଁ କହିବି 5167। ତାହେଲେ ମୁଁ କହିବି ୟାର ୟୁନିଟ୍ ଡିଜିଟ୍ଟା କେତେ, ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ପିଲାମାନେ, ଏଥିପାଇଁ ଇଏ କିଛି କାମକୁ ଲାଗିବନି, ଆମର ୟୁନିଟ୍ ଡିଜିଟ୍ର କାମ, ସେଥିପାଇଁ ଆମେ 3କୁ ନେଇକି ସଲ୍ଭ କରିବା। ବଟ୍ 21 ପାଖରେ କିଛି କାମ ନାହିଁ, ସେଥିପାଇଁ ଆମେ ତାକୁ ଏଲିମିନେଟ୍ କରିଦେବା। ଏବଂ 3କୁ ନେଇକି ଆମେ ସଲ୍ଭ ଯଦି କରିବା, ତାର ପାୱାର ପୁଣି 5167 ଟାଇମ୍ସ ରହିଲାଣି। 3ର ପାୱାର 5167 ଲେଖା ହେଇଛି, ତାର ଅର୍ଥ କ'ଣ? ମାନେ 3ଟା ଏମିତି ଲେଖା ହେଇଛି, 3 ଗୁଣନ 3 ଗୁଣନ 3 dot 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 5167 times ଲେଖା ହେଇଛି। ତାହେଲେ ଏଇଠୁ ଆମେ କେମିତି ଜାଣିବା ଇଏର ୟୁନିଟ୍ ଡିଜିଟ୍ କେତେ? ଏଇଟା ଜାଣିସାରିଲେ ତ ଆମେ ସଲ୍ଭ କରିବା ନା, ନହେଲେ କେମିତି କରିବା? ସେଥିପାଇଁ ଆମେ ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ସଂଖ୍ୟା ଯେଉଁ ଅଛି ୟୁନିଟ୍ ଡିଜିଟ୍ରେ, ଏମାନଙ୍କର ସବୁ ସାଇକ୍ଲିସିଟି ବାହାର କରିବା। ଏମାନଙ୍କର ସବୁ ସାଇକ୍ଲିସିଟି ବାହାର କରିବା। ପିଲାମାନେ, ସାଇକ୍ଲିସିଟି କ'ଣ ବୋଲି ତ ମାଇଣ୍ଡରେ ଆସିବନି, ଭଲ ଭାବରେ ବୁଝେଇ ଦେଉଛି, ଭଲରେ ବୁଝ। ସାଇକ୍ଲିସିଟି କ'ଣ, କେମିତି ତାକୁ ବାହାର କରିବା, ତା ବିଷୟରେ ଭଲ ଭାବରେ ବୁଝିବା। 0 ଗୋଟେ ଆମର ୟୁନିଟ୍ ଡିଜିଟ୍ଟା ପିଲାମାନେ କିଏ ଆସିବ? 0 ଆସିବ, ନହେଲେ 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4, ନହେଲେ 5, 6, 7, 8 କିମ୍ବା 9 ଆସିବ। 0ରୁ ନେଇକି 9 ପର୍ଯ୍ୟନ୍ତ ଯେକୌଣସି ଗୋଟେ ଡିଜିଟ୍ ଏଠି ଆସିବ, ୟା ଛଡ଼ା ତ କେହି ଆସିବେନି ନା। ଆମେ ଡେସିମାଲ୍ ସିଷ୍ଟମ୍ରେ ପଢ଼ିଛେ କ'ଣ ନା, ଆମର 10ଟା ଡିଜିଟ୍କୁ ନେଇକି ଡେସିମାଲ୍ ସିଷ୍ଟମ୍। ସେ 10ଟା ଡିଜିଟ୍ କିଏ ନା 0ରୁ ନେଇକି 9 ପର୍ଯ୍ୟନ୍ତ। 0 ଏମିତି ଗୋଟେ ସଂଖ୍ୟା, 0କୁ ଆମେ ଯେତେଥର ମଲ୍ଟିପ୍ଲାଏ କରିବା, 0କୁ ଆମେ ଯେତେଥର ମଲ୍ଟିପ୍ଲାଏ କରିବା, ତା ରେଜଲ୍ଟ ସଦାବେଳେ 0 ହିଁ ଆସିବ। ଯେମିତିକି 0 ଇଣ୍ଟୁ 0 ଆମେ କ'ଣ ପାଇବା? 0। ତାହେଲେ 0 ସାଙ୍ଗରେ ଆଉ ଗୋଟେ 0 ମଲ୍ଟିପ୍ଲାଏ ହେଲେ ବି 0। ତେଣୁ 0ର ଯେତେ ମଲ୍ଟିପ୍ଲାଏ କଲେ ବି ତା ରେଜଲ୍ଟ ହେବ 0। 1ର ସେମିତି 1କୁ ଯେତେଥର ମଲ୍ଟିପ୍ଲାଏ କଲେ ବି ତା ରେଜଲ୍ଟ କ'ଣ ହେବ? 1 ହେବ। 5ର ଏମିତି କ'ଣ ଆମେ ଦେଖିବା, ଏକ ଘର ସଂଖ୍ୟା ଯେତେ ବି ମଲ୍ଟିପ୍ଲାଏ କଲେ 5 ହେବ। 6କୁ ସେମିତି ଯେତେଥର ଗୁଣିଲେ ବି ସେଇ 6 ହେବ। ତାହେଲେ 0 1 5 6, ଭଲରେ ମନେ ଦେଇକି ଦେଖ। ତାହେଲେ ମୁଁ କହିବି 0, 1, 5 ଆଉ 6 ଏମାନଙ୍କର ସାଇକ୍ଲିସିଟି ହେଲା 1। ମାନେ ଏମାନଙ୍କୁ ପ୍ରଥମରୁ ମଲ୍ଟିପ୍ଲାଏ କରିବା ଯଦି ତାଙ୍କ ସାଙ୍ଗରେ, ନିଜ ସାଙ୍ଗରେ, ସେମାନଙ୍କ ଭ୍ୟାଲ୍ୟୁ ସେ ସେମ୍ ହିଁ ଆସିବ, 0, 1, 5 ଆଉ 6 ହିଁ ଆସିବ। 0, 1, 5, 6କୁ ଆମେ ଯେତେଥର ମଲ୍ଟିପ୍ଲାଏ କଲେ ତା ରେଜଲ୍ଟ ସେଇ 0, 1, 5, 6 ହିଁ ଆସିବ। ସେଥିପାଇଁ ଆମେ 0, 1, 5, 6କୁ ସଦାବେଳେ ଫିକ୍ସ ରଖିବା। ତା ମାନେ ଏମାନଙ୍କ ପାୱାର ଯେତେ ହେଉନା କାହିଁକି, ଏନି ପାୱାର, ଏମାନଙ୍କ ପାୱାର ଯାହା ହେଉନା କାହିଁକି, ଆମେ କ'ଣ କରିବା ନା 0, 1, 5, 6ର ପାୱାର ଯାହା ଥିଲେ ବି, ସପୋଜ ଏଠି ମୁଁ କ'ଣ କହିଥାନ୍ତି ନା କହିଥାନ୍ତି 21ର ପାୱାର ଅଛି 173, ତାହେଲେ ଆମେ ଆନ୍ସର୍ ଲେଖିବା କେବଳ 1। ଆମେ କହିବା 35ର ପାୱାର ଅଛି 189, ତାହେଲେ ଆମେ କହିବା ଆନ୍ସର୍ କେବଳ 5। ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି। ତେଣୁ ଏମାନଙ୍କ ପାୱାର ଯେତେ ଥିଲେ ବି ଆନ୍ସର୍ ସେ ସେମ୍ ରହିବ। ଜିରୋରୁ ଜିରୋ ରହିବ, ୱାନ୍ର ୱାନ୍ ରହିବ, ଫାଇଭ୍ର ଫାଇଭ୍ ରହିବ, ସିକ୍ସର ସିକ୍ସ ରହିବ। ତାହେଲେ 1, 2, 3, 4, ଏଇ ଚାରିଟା ପଳେଇଲା। ଏମାନଙ୍କ ସାଇକ୍ଲିସିଟି ହେଲା କେତେ ନା 1। ତଥାପି ତୁମେ ସାଇକ୍ଲିସିଟିରେ ଡାଉଟ୍ ଥିବ ପିଲାମାନେ। ସାଇକ୍ଲିସିଟି ହେଲା ଏଇଆ ଯେ ଏମିତି ସଂଖ୍ୟା ଯେଉଁ ସଂଖ୍ୟାକୁ ଆମେ ଗୁଣିବା, ମାନେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଏମିତି କେତେଥର ଗୁଣିବା ଯେଉଁଥିରେ କି ଏମିତି ଗୋଟେ ରେଜଲ୍ଟ ଆସିବ, ଯାହାକୁ ବାରମ୍ବାର ଗୁଣିଲେ ସେଇ ସଂଖ୍ୟା ଆସିବ, ତାକୁ ଆମେ ସାଇକ୍ଲିସିଟି କହିବା। ଯେମିତିକି ଏମିତି ଆମେ କହିଲେ ଏକକୁ ଯେତେଥର ଗୁଣିଲେ ବି ଏକ ଆସିବ, ତାହେଲେ ଏକର ସାଇକ୍ଲିସିଟି ହେଲା ଏକ, ପ୍ରଥମରୁ ହିଁ ଅଛି। ବଟ୍ 2, 3, 4, 7, 8, 9 ଏମାନଙ୍କର ସାଇକ୍ଲିସିଟିକୁ ଆମେ ଭଲ ଭାବରେ ବୁଝିବା, ଏମାନଙ୍କ ସାଇକ୍ଲିସିଟି କ'ଣ ହେବ। ଆଉ ଏମାନଙ୍କ ସାଇକ୍ଲିସିଟି ଜାଣିଦେଲା ପରେ ଏ ପ୍ରୋବ୍ଲେମ୍ ତୁମକୁ କିଛି ଲାଗିବନି, ଏ ପ୍ରୋବ୍ଲେମ୍ ପୁରା ସହଜ ଲାଗିବ। ପିଲାମାନେ, ଲାଷ୍ଟକୁ ମୁଁ ସିମ୍ପଲ୍ ତରିକା କହିବି, ଖାଲି ବୁଝିବା ପାଇଁ ଏତେ ଜିନିଷ ମୁଁ କହୁଛି, ବଟ୍ ନହେଲେ ପୁରା ସିମ୍ପଲ୍ ତରିକାରେ ତୁମେ କରିବ, ତା ପାଇଁ ବ୍ୟସ୍ତ ହେବାର କିଛି କାରଣ ହିଁ ନାହିଁ। ଶୁଣ, ମନ ଦେଇକି ଶୁଣ କ'ଣ ହେବ ଜିନିଷ। ଯିବା ତାହେଲେ ଆମେ 2, 3, 4, 7, 8, 9ର ସାଇକ୍ଲିସିଟିକୁ ଚିନ୍ତା କରିବା, କ'ଣ ସେମାନଙ୍କ ସାଇକ୍ଲିସିଟି ହେବ। 2 ପିଲାମାନେ, ଟୁର ସାଇକ୍ଲିସିଟି କ'ଣ ଜାଣିପାରୁଛ? ଦେଖ, ଟୁକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ 2 ମଲ୍ଟିପ୍ଲାଏ କରିବା ଆସୁଛି କେତେ? ଦୁଇ ଦୁଗୁଣେ ଚାରି। କିନ୍ତୁ ଚାରିକୁ ତ ଚାରିରେ ମଲ୍ଟିପ୍ଲାଏ କଲେ ଚାରି ଆସିବନି ନା, ତେଣୁକରି ଆଉ ଥରେ ମଲ୍ଟିପ୍ଲାଏ କରିବା। ଟୁ, ଦୁଇ ଦୁଗୁଣେ ଚାରି ନା ଆଠ, ସିଏ ବି ହେବନି, ଇଣ୍ଟୁ ଦୁଇ କେତେ ହେଲା? ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ଦୁଗୁଣେ 16। ତାହେଲେ ଏକ ଘର ସଂଖ୍ୟା କେତେ ଆସିଲା? ଛଅ। ତାହେଲେ ଦୁଇକୁ ଏମିତି ଚାରିଥର ମଲ୍ଟିପ୍ଲାଏ କଲା ପରେ ତା ଏକ ଘର ସଂଖ୍ୟା ଛଅ ଆସୁଛି। ତେଣୁକରି ଆମେ କହିବା ଦୁଇର ସାଇକ୍ଲିସିଟି ହେଲା ଚାରି। ଦୁଇର ସାଇକ୍ଲିସିଟି ହେଲା କେତେ? ଚାରି। ଦୁଇକୁ ଚାରିଥର ମଲ୍ଟିପ୍ଲାଏ କଲା ପରେ ଏମିତି ଗୋଟେ ସଂଖ୍ୟା ଆସୁଛି ଯାହାକୁ ଯେତେ ଥର ଗୁଣିଲେ ବି ଆନ୍ସର୍ କ'ଣ ହେବ? ସେଇଆ ହିଁ ହେବ। ସେଥିପାଇଁ ଦୁଇକୁ ମୁଁ ଚାରି ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କଲି। ତାହେଲେ ଯେତେ ବି ଦୁଇ ଥାଉ ନା କାହିଁକି, ଆମେ ସବୁ ଦୁଇକୁ ଚାରି ଚାରିଟା ଚାରି ଚାରିଟାରେ ଭାଙ୍ଗିଦେବା। ଯଦି ଚାରି ଚାରିଟା ଚାରି ଚାରିଟାରେ ଭାଙ୍ଗିଦେବା, ତାହେଲେ ସବୁର ଭ୍ୟାଲ୍ୟୁ କେତେ କେତେ ଆସିବ? ଛଅ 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 ଆସିବ। ସେମିତି ତିନିକୁ ଯଦି ଭାଙ୍ଗିବା ତାହେଲେ କ'ଣ ହେବ? ତିନି ଇଣ୍ଟୁ ତିନି ଇଣ୍ଟୁ ତିନି ହେଲେ ତା ରେଜଲ୍ଟ ପିଲାମାନେ ଏକ ଆସିବ। ସିମ୍ପଲ୍ ପୁରା। ତିନି ଗୁଣନ ତିନି, ତିନି ତିରିକି ନଅ, ନଅ ତିରିକି 27, ତିରି 81, 81 ମାନେ ଏକ ଘର ସଂଖ୍ୟା କେତେ ଆସିବ? ଏକ। ଏକ ଏମିତି ଗୋଟେ ସଂଖ୍ୟା ଯାହାକୁ ଯେତେଥର ଗୁଣିଲେ ଏକ ଆସିବ। ତାହେଲେ ତିନିକୁ ଆମେ କେଉଁ ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିବା? ଚାରି ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିବା। ଫୋର୍କୁ ଆମେ ମଲ୍ଟିପ୍ଲାଏ କରିବା, ଚାରି ଚଉ 16। ତୁମକୁ ସାର୍ ଏଇଠି ତ ଛଅ ଆସିଲାଣି। ପିଲାମାନେ, ଆସିଲାଣି ସତ, ମନେ ରଖ, ଯାହାର ସାଇକ୍ଲିସିଟି ଦୁଇ, ଯଦି ଆମେ ତାକୁ ଆଉ ଦୁଇଥର ଲେଖିବା ତାହେଲେ ସିଏ ମଧ୍ୟ ସେଇ ଛଅକୁ ଦେବ। ତେଣୁ ସମସ୍ତଙ୍କୁ ସମାନ କରିବା ପାଇଁ ମୁଁ କ'ଣ କଲି ନା ଆକୁ ମଧ୍ୟ ଚାରି ଚାରିଟାରେ ମଲ୍ଟିପ୍ଲାଏ କରିଦେଲି। ୟାର ରେଜଲ୍ଟ କେତେ ଆସିଲା? ଛଅ। ତାହେଲେ ଚାରିକୁ ମଧ୍ୟ ଚାରିଥର ମଲ୍ଟିପ୍ଲାଏ କଲେ ଏମିତି ସଂଖ୍ୟା ଆସୁଛି ଯାହାକୁ ଯେତେଥର ମଲ୍ଟିପ୍ଲାଏ କଲେ ମଧ୍ୟ ସେଇ ସଂଖ୍ୟା ଆସୁଛି। ତାହେଲେ ଆମେ କ'ଣ କରିବା ନା ସଂଖ୍ୟା ଗୁଡ଼ିକୁ ଚାରି ଚାରିଟା ଚାରି ଚାରିଟା ପର୍ଯ୍ୟନ୍ତ ଭାଙ୍ଗିବା। ଦୁଇ, ତିନି, ଚାରି ଗଲା ପରେ ଆସିଲା ସାତ। ସେଭେନକୁ ଏମିତି ଆମେ ଯଦି ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ କରିବା ତାହେଲେ ଏକ ଘର ସଂଖ୍ୟା କେତେ ଆସିବ? ଏକ ଆସିବ। ସାତ ସତା 49, ନଅ ସତା 63, ତିନି ସାତ ତିରିକି 21, ଏକ ଆସିବ। ସାତ ଗଲା ପରେ ଆଠ ଆସିବ। 8 into 8 into 8 into 8, result 6 ଆସିବ। 9 into 9 into 9, ତାର ରେଜଲ୍ଟ କେତେ ଆସିବ? ୱାନ୍ ଆସିବ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ବୁଝିଲେ ଏଇଆ ଯେ ଇଭିନ୍ ସଂଖ୍ୟା ସାର୍ ଯେଉଁ ଯେଉଁଗୁଡ଼ାକ ଅଛି ସବୁର ରେଜଲ୍ଟ ଆସୁଛି ଚାରିଥର ମଲ୍ଟିପ୍ଲାଏ କଲା ପରେ ଛଅ ଆସୁଛି, କିନ୍ତୁ ଅଡ୍ ସଂଖ୍ୟା ଯେଉଁଗୁଡ଼ା ଅଛି ତାହେଲେ ଏମାନଙ୍କର ମଲ୍ଟିପ୍ଲାଏ ଭ୍ୟାଲ୍ୟୁ କେତେ ଆସୁଛି? ଏକ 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 ଆସୁଛି। ଏଇ ଯାଏଁ ସମସ୍ତେ ବୁଝିପାରିଲ? ତାହେଲେ ଆମେ କ'ଣ ବୁଝିଲେ ନା 0156କୁ ଆମେ ପୁରା ଅଲରେଡ଼ି ଅଲଗା ନେଇଯିବା। 0156 ଯଦି ଏକ ଘର ସଂଖ୍ୟା ଆସେ, ତାର ପାୱାର ଯାହା ଥାଉ ନା କାହିଁକି, ତାହେଲେ ସେମାନଙ୍କ ରେଜଲ୍ଟ ସେଇ 0156 ରେସ୍ପେକ୍ଟିଭଲି ବାହାରିବ। କିନ୍ତୁ 2, 3, 4, 7, 8, 9 ଏମାନଙ୍କୁ ଯେତେବେଳେ ଆମେ ଏମାନଙ୍କର ସାଇକ୍ଲିସିଟି ବାହାର କରିବା, ତାହେଲେ ଏମାନଙ୍କୁ କ'ଣ କରିବା ନା ଚାରି ଚାରିଟା ଚାରି ଚାରିଟା ପେୟାରରେ ଭାଙ୍ଗିଦେବା। ଯଦି ଭାଙ୍ଗିଦେବା ତାହେଲେ କ'ଣ ହେବ? ଭାଙ୍ଗିଦେଲା ପରେ ପିଲାମାନେ ଦେଖିବା ଯେ ଏମାନଙ୍କର ସବୁ ଭ୍ୟାଲ୍ୟୁ ଚାରି ଚାରିଟାରେ ଛଅ କିମ୍ବା ଏକ ଆସୁଛି। ଇଭିନ୍ ସଂଖ୍ୟା ଥିଲେ ଛଅ ଆସୁଛି, ଅଡ୍ ସଂଖ୍ୟା ଥିଲେ ଏକ ଆସୁଛି। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ନେଲେ ଭଲରେ ବୁଝିପାରିବ। ଯେମିତିକି ମୁଁ କହିବି ଟୁର ପାୱାର ଏଠି ସପୋଜ ଅଛି 14, ଟୁର ପାୱାର 14 ଅଛି, ତାହେଲେ ଆମେ ସଲ୍ଭ କଲେ କେମିତି କରିବା? ଦେଖ ପିଲାମାନେ, ଆମେ ଯଦି ସଲ୍ଭ କରିବା, ମୁଁ ଏମିତି ଲେଖିପାରିବି, ଟୁର ପାୱାର ଫୋର୍ ଗୋଟେ ଅଛି, ପୁଣି ଟୁର ପାୱାର ଫୋର୍ କରିପାରିବା, ପୁଣି ଟୁର ପାୱାର ଫୋର୍ କରିପାରିବା, ପୁଣି ଏଗେନ୍ ଟୁର ପାୱାର ଟୁ କରିପାରିବା। କେମିତି ହେଲା ନା ଦୁଇ ଏଠି ଚାରିଟା, ଏଠି ଦୁଇ ଚାରିଟା, ଚାରି ଚାରି ଆଠ, ଏଠି ଦୁଇ ଚାରିଟା, ଆଠ ଚାରି 12, ଏଠି ଦୁଇ ଦୁଇଟା 14।
ତାହେଲେ 2 14ଟାକୁ ମୁଁ ଏମିତି ପାର୍ଟରେ ଭାଙ୍ଗିଦେଲି। ଯଦି ଭାଙ୍ଗିଦେଲି କ'ଣ ହେଲା ନା ଏଠି ଦେଖ 6 ଆସିଲା, ଏଠି ଦେଖ 6 ଆସିଲା, ଏଠି ଦେଖ 6 ଆସିଲା। ତାହେଲେ 6କୁ ଯେଥର ଗୁଣିବି କ'ଣ ହେବ? 6କୁ ଯେଥର ଗୁଣିବି ସେଇ 6 ହେବ। ତାହେଲେ ଏ ତିନିଟାକ 6ର ଭ୍ୟାଲୁ କେତେ? 6। ତାହେଲେ ବଳିଲା କେତେ? 2ର ସ୍କୋୟାର ବଳିଲା। ତାହେଲେ 2ର ସ୍କୋୟାର କେତେ? 4। ତାହେଲେ 6 ଗୁଣନ 4, 6 ଚଉ କେତେ? 24। 4 ହେବ ଆନ୍ସର୍। ତାହେଲେ ଆନ୍ସର୍ ହେଲା 6 24, ଆନ୍ସର୍ ହେଲା କେତେ? 4। ତାହେଲେ ଇଏ ରେଜଲ୍ଟ ହେଲା କେତେ ନା 4। 2 to the power 14 value 4 ହେଲା। ତାହେଲେ ଏଥିରୁ ଆମେ ଆଉ ଗୋଟେ କନକ୍ଲୁଜନ୍ ପାଇଲେ କ'ଣ ନା ସାର୍ ଏଇଆ ପାଇଲେ ଯେ 2ର ପାୱାର ଯେଉଁ 14 ଥିଲା, 2ର ପାୱାର ଯଦି ଆମେ 14 ଥିଲା, ଏଇ 2ର ପାୱାର 14 ଯାହା 2ର ପାୱାର ସାର୍ 2 ସେଇଆ। କେମିତି ହେଲା ନା ଯେତେବେଳେ 14କୁ ଆମେ 4 ହରଣ କରିବା, ଭଲରେ ବୁଝ, 4 ଯେତେବେଳେ ହରଣ କରିବା 4 ତିରିକି 12 ହେଲା, ଭାଗଶେଷ 2 ବଳି ପଡ଼ିଲା। ପିଲାମାନେ ଏଇ ଭାଗଶେଷ ଯେଉଁଟା ବଳି ପଡ଼ିଲା ତାର ରେଜଲ୍ଟ ସେଇଆ ହେଇଗଲା। ତମେ ଭାବୁଛ କି କ'ଣ ପାଇଁ ଏମିତି ହେଲା? ଦେଖ 2ର ପିଲାମାନେ ଏଇଠି 2ର ପାୱାର କ'ଣ ଭାଗଫଳ 3 ଆସିଲା, ଭାଗଶେଷ 2 ଆସିଲା। ତାର ଅର୍ଥ କ'ଣ ନା 2ର ଭାଗଫଳ 3 ମାନେ 2 3 ଥର ଏମିତି ଆସିବ। ଏବଂ ତାପରେ ପିଲାମାନେ କ'ଣ ନାଇଁ 2 3 ଥର ଆସିବ, ଶୁଣ ଭଲରେ କଥା, 2 ଏଇ ଯେଉଁ ଚାରି ଚାରିଟା 2, ଚାରି ଚାରିଟା 2 ଏମିତି 3 ଥର ଆସିବ, 4 ହରଣ ହେଇଛି ନା, ଚାରି ଚାରିଟା 2 ଏମିତି 3 ଥର ଆସିବ। ଏବଂ ତାପରେ 2 ବଳି ପଡ଼ିବ 2ଟା, 2 ବଳି ପଡ଼ିବ 2ଟା। ଏମାନଙ୍କର ରେଜଲ୍ଟ ପିଲାମାନେ କେତେ ହେଲା? 6 ହେଲା। ତାହେଲେ ଏମାନଙ୍କୁ 6ରେ ମଲ୍ଟିପ୍ଲାଏ କରିବାର ଅଛି। ତାହେଲେ 6ରେ ଯଦି ମଲ୍ଟିପ୍ଲାଏ କରିବାର ଅଛି, 6କୁ 4ରେ ମଲ୍ଟିପ୍ଲାଏ କରେ ତ 4, ସେଥିପାଇଁ 6 ଆଉ ଲେଖିବା ବି ଦରକାର ନାହିଁ, ଡାଇରେକ୍ଟ ଆମେ 4 ଲେଖିଦେବା ଆନ୍ସର୍। ତେଣୁ 2ର ପାୱାର ହେଲା ଆନ୍ସର୍। ତେଣୁକରି ଏତେ ଜିନିଷ ପିଲାମାନେ ଭାବିବା ଦରକାର ନାହିଁ। ନମ୍ବର ସିଷ୍ଟମରେ ଏଇ ଯେଉଁ ୟୁନିଟ୍ ଡିଜିଟ୍ର ପାଠ ଏଇ ରୁଲ୍ ଅନୁସାରେ ହେଇଛି, ଏଇ ରୁଲ୍ ଅନୁସାରେ ହେଇଛି ବୋଲି ମୁଁ ଖାଲି ଟିକେ ତୁମକୁ ଜଷ୍ଟ ବତେଇଦେଲି। ବଟ୍ ଆମେ ମନେ ରଖିବା କ'ଣ? ମନେ ରଖିବା ଏଇଆ ଯେ ଯେତେବେଳେ ବି ଯେଉଁ ସଂଖ୍ୟାର ଯାହା ପାୱାର ଦେଇଥାଉ ନା କାହିଁକି, ଆମେ ପାୱାରକୁ ଦେଖିକି ଡରିବାନି। କ'ଣ କରିବା ନା ପାୱାରକୁ ଦେଖି ଡରିବାନି। ଯଦି ପାୱାରରେ 0, 1, 5 ଆଉ 6 ଏମିତି ଏକ ଘର ସଂଖ୍ୟା ଅଛି, ଏମାନଙ୍କ ପାୱାର ଯଦି ଯାହା ବି ଦେଇଥିବ, ମୁଁ କହିଦେଇଛି ଫାଷ୍ଟରୁ, ଏନି ପାୱାର ଯଦି ଯାହା ବି ଅଛି ଏନି ପାୱାର, ତାହେଲେ ଆନ୍ସର୍ ମଷ୍ଟ ବି ସେଇ 0, 1, 5, 6 ହିଁ ରହିବ, ଆଉ କିଛି ହେବ ନାହିଁ। ତେଣୁକରି ଏଇଟା ହେଲା ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଏଇ ଯେଉଁ ସଂଖ୍ୟା 2, 3, 4, 7, 8, 9 ଆସିଲା, ଏମାନଙ୍କ ପାୱାର ଯଦି ଯାହା ବି ଥିବ, ଅଲ୍ the powers, ଭଲରେ ବୁଝ, ଅଲ୍ the powers, ସବୁ ପାୱାରକୁ ଆମେ କ'ଣ କରିବା? All the powers are divided by 4 ପିଲାମାନେ, all the powers are divided by 4 and the remainder is the next power, and the remainder is the next power of that base. ସେଇ ବେସ୍ର ନେକ୍ସଟ ପାୱାର ହେବ ସେଇଆ। All the powers are divided by 4 and the remainder is the next power of that base. ସେଇ ବେସ୍ର ନେକ୍ସଟ ପାୱାର ସେଇଆ ହେବ। ଯେମିତିକି ଆମେ କ'ଣ କଲେ ନା 2 to the power 14 କୁ ଯଦି ଆମେ କ'ଣ କଲେ ସଲ୍ଭ କଲେ, ତାହେଲେ 2 to the power 14 କଲେ ତା ପାୱାରକୁ ଆମେ କ'ଣ କରିବା ନା 4 ହରଣ କରିଦେବା, ଭାଗଶେଷ ଯାହା ବାହାରିବ, 2ର ଭାଗଶେଷ କେତେ ଆସିଲା? 2 ଆସିଲା। 14 4 ହରଣ କଲେ କେତେ? 4 ତିରିକି 12, ଭାଗଶେଷ ଆସିଲା 2, ଏଇଠି ଦେଖ ଆସିଛି 2। ତାହେଲେ ଆମେ ଡାଇରେକ୍ଟ ଲେଖିବା 2ର ପାୱାର 14 ଯାହା 2ର ପାୱାର 2 ସେଇଆ। ଏଇଟା ହେଲା ମୁଁ ଲେଖିଛି ଏଠି। ପାୱାରକୁ ଆମେ 4ରେ ହରଣ କରିବା ଏବଂ ଯାହା ଭାଗଶେଷ ହେଲା ସେ ଭାଗଶେଷଟାକୁ ଆମେ କ'ଣ କରିବା ତାର ନେକ୍ସଟ ପାୱାର ବୋଲି ଲେଖିବା। ତାହେଲେ ଯେତେ ବି ଏମିତି ଦେଇଥିବ ପାୱାର, ସେ ପାୱାରକୁ ଆମେ କ'ଣ କରିବା ନା 4ରେ ସବୁ ହରଣ କରିଦେବା। କାହା କାହା ପାଇଁ ରୁଲ୍ଟା ଲାଗୁ ହେଲା ନା 2, 3, 4, 7, 8, 9 ଏମାନଙ୍କ ପାଇଁ ରୁଲ୍ଟା ଲାଗୁ ହେଲା। If the remainder is 0, ଏଇଟା ମନେ ରଖିବ ମେନ୍ ପଏଣ୍ଟଟା। If the remainder is 0, ଯଦି ରିମାଇଣ୍ଡର 0 ଆସିଲା ଯାହାର, ତାହେଲେ କ'ଣ କରିବା? Then even power 0 ହେଲେ ତାର ଆନ୍ସର ଲେଖିବ ପିଲାମାନେ କେତେ? 6। ଏ 0 ମାନେ ବୁଝି ହେଉଛି ମାନେ ଭାଗଶେଷ 0 ହେଇଯିବ, ତାର ଅର୍ଥ ହେଲା 4 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ। ଯଦି 4 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ, ତାହେଲେ ପ୍ରତି 4ଟା ଟର୍ମର ଭ୍ୟାଲୁ କେତେ ଆସୁଛି? 6 ଇଭିନ୍ ସଂଖ୍ୟାର। କିନ୍ତୁ ଅଡ୍ ସଂଖ୍ୟାରେ କ'ଣ ଆସୁଛି? 1 ଆସୁଛି। ତେଣୁକରି ଅଡ୍ର ପାୱାର କେତେ ହେବ ପିଲାମାନେ? ଅଡ୍ର ପାୱାର 0 ମାନେ କେତେ ଲେଖିବ? 1। ଏଠି ଇଭିନ୍ ପାୱାର 0 ମାନେ 6। ଏଠି କ'ଣ ପାଇଁ ଦେଇଛି? ଏଇ ରୁଲ୍ ପାଇଁ। ଚାରିଟା ସଂଖ୍ୟାରେ ଡିଭାଇଡ଼ ହେଉଛି ଏବଂ 4 ଦ୍ୱାରା ଯେତେବେଳେ କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ, ସେଥିପାଇଁ ତା ଭାଗଶେଷ ଯେତେବେଳେ ଯାହା ଆସିବ 0 ଆସିଗଲା, ତାହେଲେ ଆମେ ତା ଭ୍ୟାଲୁ ଲେଖିବା 6। ଯଦି ଭାଗଶେଷ 0 ଆସିଲା ଅଡ୍ ସଂଖ୍ୟାରେ, ତା ଭ୍ୟାଲୁ ଲେଖିବା 1। ଖାଲି ଏତିକି ଜିନିଷ ପିଲାମାନେ ତମେ ମନେ ରଖିବା ଦରକାର, ଆଉ ସବୁ ପାଠ ବାଇ ଡିଫଲ୍ଟ ହେଇଯିବ ସିମ୍ପଲ୍ ୱେରେ, ଆଉ କିଛି କରିବାକୁ ପଡ଼ିବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଲେଖିଲେ ତମେ ବୁଝିପାରିବ। ଆକୁ ମୁଁ ଲିଭଉଛି ଭଲରେ, ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ବୁଝିପାରିବ ଆକ୍ଚୁଆଲି ପାଠଟା କ'ଣ। ଦେଖ, ସପୋଜ୍ ମୁଁ ଏଠି ଲେଖିଲି ଗୋଟେ 317ର ପାୱାର 1567321 1 ଏମିତି ଲେଖା ହେଇଛି। ଆକୁ ଯଦି ମୁଁ ସଲ୍ଭ କଲେ ତାର ୟୁନିଟ୍ ଡିଜିଟ୍ କେତେ ଆସିବ?
ପିଲାମାନେ, ସଲ୍ଭ କରିବା ପୂର୍ବରୁ ଆମେ ଏଲିମିନେଟ୍ କିଛିଟା କରିବା। ଏଇଟାକୁ ଏଲିମିନେଟ୍ କରିବା, କାରଣ ଏକ ଘର ସଂଖ୍ୟା କୋଶ୍ଚିନ୍ ସେ ପଚାରିଛି, ୟୁନିଟ୍ ଡିଜିଟ୍ ପଚାରିଛି, ତାକୁ ଆଗ ସଲ୍ଭ କରିବା। ସେକେଣ୍ଡ ଜିନିଷ, ଏଇଠୁ ଏତିକି ବି କ୍ୟାନସଲ୍ କରିବା। ତ ସାର୍, କ'ଣ ପାଇଁ କାଟିଲେ? ଚାରି ଦ୍ୱାରା ଭାଗ କରୁଛ ପିଲାମାନେ। ଡିଭିଜିବିଲିଟି ରୁଲ୍ ଅଫ୍ ଫୋର୍ କହୁଛି, if last two digit of the number is divisible by 4, then the total number also divisible by 4. So ଆମେ ଯଦି କହିବା ଲାଷ୍ଟ ଟୁ ଡିଜିଟ୍କୁ ଡିଭାଇଡ଼ କରିବା, ରିମାଇଣ୍ଡର ଯାହା ଆସିବ, ଦେନ୍ ଟୋଟାଲ ନମ୍ବରକୁ ଡିଭାଇଡ଼ କଲେ ବି ରିମାଇଣ୍ଡର ସେ ଆସିବ। କ'ଣ ପାଇଁ ନା ଯେହେତୁ ଏଇଟା ତୁମେ ଡିଭାଇଡ଼ କରିବ ଚାରିରେ, ସେଥିପାଇଁ ଲାଷ୍ଟ ଟୁ ଡିଜିଟ୍ ହିଁ କେବଳ ଦରକାର, ସବୁଗୁଡ଼ା ଦରକାର ନାହିଁ। ସେଥିପାଇଁ ତୁମେ କ'ଣ କରିବ? 11କୁ ଡିଭାଇଡ଼ କରିବ। 11କୁ କେଉଁଥିରେ ଡିଭାଇଡ଼ କରିବ? ଚାରିରେ। ଚାରି ଦୁଗୁଣା କେତେ ନା ଆଠ, ବଳିଲା କେତେ ନା ତିନି। ତୁମେ ଲେଖିବ ଏଇଟା ହେଲା ସେଭେନ୍ ପାୱାର ଥ୍ରୀ। କଥା ଭଲରେ ବୁଝ, ଏଇଟା କେତେ ହେଲା? Seven power three. Seven power ଥ୍ରୀଟା କେତେ ତୁମେ ନିଜେ କହିପାରିବ। କେମିତି ନା ପିଲାମାନେ, ସାତ ତିନିଟା, ସାତ ସତା 49, ନଅ ସତା 63, ତାହେଲେ ଆନ୍ସର୍ ହେବ କେତେ? ତିନି। Seven into seven into seven ମୁଁ କହିଲି, ସାତ ସତା 49। ଆମର ଏଇ ଚାରି ପାଖରେ କିଛି କାମ ନାହିଁ, ନଅ ପାଖରେ, ନଅ ସତା କେତେ? 63। ଆମେ ଛଅ ପାଖରେ କିଛି କାମ ନାହିଁ, କାହା ପାଖରେ କାମ? ତିନି ପାଖରେ। ତାହେଲେ ଆନ୍ସର୍ ହେବ କେତେ ନା ଥ୍ରୀ। ତାହେଲେ ସେଭେନ୍ର ପାୱାର ଏତେ ବଡ଼ ଥ୍ରୀ ଥିଲେ ବି ମୁଁ ଡାଇରେକ୍ଟ ଖାଲି seven power three is equal to answer three ଲେଖିଦେଲି। ଏଇଠି ହେଲା ତାର ଫଣ୍ଡା। ଏଇ ଜିନିଷକୁ ସଲ୍ଭ କରିବା ପାଇଁ ଏଇ ରୁଲ୍ ହିଁ ମୁଁ କହିଥିଲି। ଏ ଜିରୋ କନସେପ୍ଟ କହିଦେଉଛି କ'ଣ ତା ଅର୍ଥ। ପିଲାମାନେ, ଏଇ କନସେପ୍ଟ କ'ଣ? ମୁଁ ସପୋଜ ଦେଖିବି, ମୁଁ ଦେଇଛି ଏଠି 512 to the power ଏଠି ଦେଇଛି 12। ପୁରା ସିମ୍ପଲ୍ ଜିନିଷ। ତାହେଲେ କ'ଣ କରିବି? ଆକୁ ତ କାଟିଦେଲି, ବଟ୍ 12କୁ ତ ମୋତେ ହରଣ କରିବାକୁ ପଡ଼ିବ ନା ଚାରିରେ। ଚାରି ତିରିକି 12 ହେଲା। ଚାରି ତିରି 12 ମାନେ ଭାଗଶେଷ ଜିରୋ ଆସିଲା, ଟୁର ପାୱାର ଜିରୋ ଆସିଲା। ଟୁର ପାୱାର ଜିରୋ ମାନେ କେତେ ଲେଖିବି? ଛଅ ଲେଖିବି। କ'ଣ ପାଇଁ ନା ଏଇ ସଂଖ୍ୟାଟା କମ୍ପ୍ଲିଟଲି ଡିଭିଜିବଲ୍ ହେଇଗଲା ଫୋର୍ ଦ୍ୱାରା, ତା ମାନେ ସବୁଗୁଡ଼ା ଚାରିଟିକା ଚାରିଟିକା ପେୟାର ହେଇଗଲେ। ଯଦି ସବୁଗୁଡ଼ା ଚାରିଟିକା ଚାରିଟିକା ପେୟାର ହେଇଗଲେ, ତାହେଲେ ଆମେ କ'ଣ ହେଲା ରେଜଲ୍ଟ ହେବ? ଛଅ ହେବ। ଟୁର ପାୱାର ଜିରୋ ମାନେ କେତେ ନା ସିକ୍ସ। ତାହେଲେ ଏଇଟା ହେଲା ତା ଆନ୍ସର୍। ବୁଝିପାରିଲ ପିଲାମାନେ? ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି, ଭଲରେ ତୁମେ ଜାଣିପାରିବ ଯେ ଆକ୍ଚୁଆଲି ରିମାଇଣ୍ଡର କ'ଣ, ଆମେ ତାକୁ କେମିତି ସଲ୍ଭ କରିବା। ଦେଖ ପିଲାମାନେ, ମୁଁ କହିବି 173 to the power 151891 plus 152 to the power 1734 plus 181 to the power 815 plus 953 to the power 1953 ତ ଦେଇଛି ଗୋଟେ, ଏଇଟା ଆଉ ଗୋଟେ ଦେଇଦେଉଛି ପିଲାମାନେ ନା ଏଇଟ୍ ଦେଇଦେଉଛି, 958 to the power 713। ତାହେଲେ କ'ଣ କରିବା? କାଟିବା ସବୁ, ବୁଝି ହେଉଛି? ଏକ ଘର ଦରକାର, ୟୁନିଟ୍ ଡିଜିଟ୍ ପଢ଼ିବା। ଇଏ ବି ଦୁଇଟା କାଟିବା, ଇଏ ବି ଦୁଇଟା କାଟିବା, ଇଏ ବି ଗୋଟେ କାଟିବା, ଏଠି ଗୋଟେ କାଟିବା, କାରଣ ଦୁଇଟା ଦରକାର। ତାହେଲେ 91କୁ ଆମେ ଚାରି ଡିଭାଇଡ଼ କରିବା। 91କୁ ଚାରି ଡିଭାଇଡ଼ କଲେ କ'ଣ ହେବ? ଚାରି ଦୁଗୁଣା ଆଠ, ଏକ 11, ଚାରି ଚାରି ଦୁଗୁଣା ଆସିବ, କାରଣ ଚାରି ଦୁଗୁଣା ଆଠ, ଚାରି ତିରିକି 12 ହେଇଯାଉଛି। ତେଣୁକରି ଆମେ କ'ଣ କହିବା? ତିନିର ପାୱାର ଏଠି ତିନି ବଳିଲା, ପ୍ଲସ୍ ଦୁଇର ପାୱାର ଏଠି କେତେ ବଳିବ? ଆକୁ ଆମେ କେଉଁଥିରେ ଡିଭାଇଡ଼ କରିବା? ଡିଭାଇଡ଼ ବାଇ ଫୋର୍। ଚାରି ଶୂନ 32, ବଳିବ ଦୁଇ, ପ୍ଲସ୍ ୱାନ୍ର ତ ଯାହା ଥିଲେ ବି ୱାନ୍ ଲେଖିବ, ୱାନ୍ ପାଇଁ କିଛି ରୁଲ୍ ଆପ୍ଲାଏ ନାହିଁ। ଏଇଟ୍ର ପାୱାର 13 ଦିଆଯାଇଛି, 13କୁ ଚାରି ହରଣ କଲେ ଚାରି ତିରିକି 12, ବଳିବ କେତେ? ଏକ। ଆଠର ପାୱାର ଏକ ଲେଖିବ। ତିନି ପାୱାର ତିନି ମାନେ ପିଲାମାନେ କେତେ? ସାତ। ତିନି ତିରିକି ନଅ ତିରିକି 27, ସାତ। ପ୍ଲସ୍ ଦୁଇର ପାୱାର ଦୁଇ ମାନେ କେତେ? ଚାରି। ପ୍ଲସ୍ କେତେ? ଏକ। ପ୍ଲସ୍ ଏଇଟର ପାୱାର କେତେ? ଆଠ। ତାହେଲେ ଏଇଟା ହେଲା ଫଣ୍ଡା। ତାହେଲେ ଆକୁ ମିଶାଇବା ଆମେ ପିଲାମାନେ। ମିଶାଇଲେ କେତେ ହେଉଛି ତାକୁ ଦେଖିବା। ପିଲାମାନେ ଦେଖ, ଆଠରେ ପ୍ଲସ୍ ଏକ ମିଶିଲେ କେତେ ହେଲା? ନଅ। ନଅ ଚାରି କେତେ? 13। ତିନି ସାତ ତିନି କେତେ? 10। ତାହେଲେ ଏକ ଘର ସଂଖ୍ୟା କେତେ ଆସିଲା? ଜିରୋ। ତାହେଲେ ଆନ୍ସର୍ ହେବ କେତେ? ଜିରୋ। ସମସ୍ତେ ବୁଝିପାରିଲ ନା କିଛି ଡାଉଟ୍? ପିଲାମାନେ, ୟୁନିଟ୍ ଡିଜିଟ୍ ଭଲ ଭାବରେ ବୁଝେଇ ଦେଇଛି ଯେ ୟୁନିଟ୍ ଡିଜିଟ୍କୁ ଆମେ ଯେତେ ବି ପାୱାର ଦେଇଥିବ, ସେ ପାୱାରକୁ ଆମେ ଏଇ ମେଥଡ଼ ହିଁ ସଲ୍ଭ କରିବା। କ'ଣ କରିବା ଆଉ ଥରେ କହିଦେଉଛି। ଯଦି ଏକ ଘର ସଂଖ୍ୟା 0156 ଦେଇଛି, ତାର ପାୱାର ଯାହା ଦେଇଥିଲେ ବି ସେଇ 0156 ହିଁ ରଖିବ। ଯଦି ଏକ ଘର ସଂଖ୍ୟା 3 2 8 ଏମିତି ସଂଖ୍ୟା ଆସିଛି, 2 3, ଏଇଠି କହିଥିଲି 2 3 4 7 8 9 ରୁଲ୍ ପାଇଁ ରୁଲ୍ ପାୱାର ମାନେ କେଉଁଥିରେ ଡିଭାଇଡ଼ କରିବା? ଚାରିରେ। ଭାଗଶେଷ ଯାହା ହେବ ତାର ନେକ୍ସଟ ପାୱାର ସେୟା ହେବ। ସେଥିପାଇଁ କ'ଣ କହିଥିଲି? ୟୁନିଟ୍ ଡିଜିଟ୍ ପାଇଁ ଏଇଟା କାଟିଲେ ଏବଂ ଏଠି କ'ଣ ହେଲା ନା ଲାଷ୍ଟ ଦୁଇଟା ଡିଜିଟ୍ ରହିବ। କ'ଣ ପାଇଁ ତାକୁ କହିଦେଇଛି ଯେ ଡିଭିଜିବିଲିଟି ରୁଲ୍ ଚାର ହେଲା ଲାଷ୍ଟ ଦୁଇଟି ସଂଖ୍ୟାକୁ କେବଳ ଚାରି ହରଣ କରିବା ଦରକାର, ସବୁଗୁଡ଼ା କରିବା ଦରକାର ନାହିଁ। ସେଥିପାଇଁ ଯେଡ଼େ ବଡ଼ ସଂଖ୍ୟା ଦେଇଥିଲେ ବି ଡରିବନି, ଲାଷ୍ଟ ଦୁଇଟା ସଂଖ୍ୟାକୁ ଦେଖି ସଲ୍ଭ କରିପାରିବ। ଇଏ ହେଲା ଫଣ୍ଡା। ବୁଝିପାରିଲ ଭଲରେ? ଆମେ ଆଉ ଟିକେ ଆଗକୁ ଗୋଟେ ଷ୍ଟେପ୍ ଆଗକୁ ଯିବା। ପିଲାମାନେ, ବେଳେବେଳେ ଫ୍ୟାକ୍ଟୋରିଆଲରେ ମଧ୍ୟ ୟୁନିଟ୍ ଡିଜିଟ୍ ପଚାରି ଦେଇପାରେ। ଯଦି ଫ୍ୟାକ୍ଟୋରିଆଲ ୟୁନିଟ୍ ଡିଜିଟ୍ ପଚାରିଲା କ'ଣ କରିବା, ସେଇ ଜିନିଷକୁ ଭଲ ଭାବରେ ଦେଖିବା।
ଦେଖ ପିଲାମାନେ, ଫ୍ୟାକ୍ଟୋରିଆଲରେ ଯଦି ୟୁନିଟ୍ ଡିଜିଟ୍ ପଚାରିଲା, ତାକୁ ଆମେ କେମିତି ସଲ୍ଭ କରିବା ସେ ଜିନିଷ ବି କହିବି। ତା ପୂର୍ବରୁ ଗୋଟେ ପିଲାମାନେ ମାଇନସ୍ କନସେପ୍ଟ କହୁଛି, ଦେଖିବା କରିପାରୁଛନ୍ତି ନାହିଁ। ଯଥା ଯେମିତିକି ମୁଁ କହିବି 213 to the power 171562621 ଦେଇଛି ଏଠି, minus 212 to the power 18, ଏଠି ଦେଇଛି 183, ସପୋଜ ଦେଇଛି 183 is equal to how much? ତାହେଲେ ଆମେ କେମିତି ସଲ୍ଭ କରିବା ତାକୁ ଭଲରେ କୁହ। 213ର ପାୱାର ଦେଇଛି 17156 221 212ର ପାୱାର 183। ଏଇଠି ପିଲାମାନେ ତୁମ ଫାଷ୍ଟ ଏଇ ଦୁଇଟା କାଟିଦେବ, ଏଇ ଦୁଇଟା କାଟିଦେଲ, ଏଇ ଚାରିଟା ପାଞ୍ଚଟା କାଟିଦେଲ, ଏଇ ଗୋଟା କାଟିଦେଲ, ତାହେଲେ ବଳିଲା 3 ପରେ 21। 3 ପରେ 21 ମାନେ 4 ହରଣ କଲେ କେତେ ହେବ କିରେ ପିଲାମାନେ? 4 5 20, ବଳିଲା 1। 3 ପରେ ତାହେଲେ କେତେ ହେବ? 1। ମାଇନସ୍ ଏଇଠି 83 ବଳିଲା, 4 ହରଣ କଲେ 4 ଦୁଣେ 8, ଏଇଠି ବଳିବ 3, 80 ତ କଟିଗଲା, ଆଉ ବଳିବ 3, 3 ପରେ 3। ପିଲାମାନେ, ମୋତେ ଗୋଟେ କଥା କୁହ, 3 ପରେ 1 ମାନେ 3, କିନ୍ତୁ 2ର ପରେ 3 ମାନେ କେତେ? 8। 3ରୁ ତ 8 ଫେଡ଼ି ହେବ ନାହିଁ, ତାହେଲେ କ'ଣ କରିବା? ସିମ୍ପଲ୍ ଜିନିଷ, 3ରୁ 8 ଯଦି ନ ଫେଡ଼ି ହେବ କିଛି ଡରିବାର ନାହିଁ। 3ରୁ 8 ଫେଡ଼ିଲେ କେତେ ହେବ ପିଲାମାନେ? -5। ତାହେଲେ -5ରେ 1 10 ମିଶାଇ ଦେବ, -5ରେ 10 ମିଶାଇଲେ ହେବ 5। ଏଇଟା ହେଲା ଆନ୍ସର୍। ଆନ୍ସର୍ ହେଲା କେତେ କିରେ? 5। ତୁମେ ଭାବୁଥିବ ସାର୍, 10 କେଉଁଠୁ ଆସିଲା, ଏଇଆ ଭାବୁଥିବ। ପିଲାମାନେ, ସିମ୍ପଲ୍ ଜିନିଷ, ଯେତେବେଳେ ଆମେ ଗୋଟେ ଫେଡ଼ାଣ କରୁଛେ, ତାହେଲେ 1 10 ଧାର ଆଣୁଛେ, ତାହେଲେ ମାନେ ତ ସାର୍ ମାନେ ଏକ ଘର ସଂଖ୍ୟା କେବେ ମାଇନସ୍ରେ ବାହାରିବନି, ସେଥିପାଇଁ 10 ମିଶିବାଟା ବାଧ୍ୟ। ମୁଁ କହିବି 121 ମାଇନସ୍ କହିବି 39, ହେଇପାରିବ ନା ହେଇପାରିବନି? ତ ହଁ ସାର୍, ହେଇପାରିବ। କିନ୍ତୁ 1ରୁ 9 ମାଇନସ୍ ହେଇପାରିବ କି ନା? 1ରୁ 9 ମାଇନସ୍ ହେଇପାରିବନି। ସେଥିପାଇଁ 1 10 1ରୁ ଆସିବ ଧାରେ, 11ରୁ ମାଇନସ୍ 9 ଗଲେ କେତେ ହେବ? 2। ଏଇ ଯେଉଁ 1 10 ଧାର ଆଣିଲ, ଏ 1 10ଟାକୁ ମୁଁ ଲାଷ୍ଟରେ ମିଶାଇଲି। ଏଇଆ ହେଲା ପାଠ। ତେଣୁକରି ଯେତେବେଳେ ନେଗେଟିଭରେ ବି ଆସିଲା ଆନ୍ସର୍, ଦେନ୍ +10 କରିବ, 1 10 ଧାର ଆସିବ ତା 10 ଘରୁ। ତେଣୁ 1 10 ଧାର ଆସିଲେ -5 plus 10 is equal to 5। ତାହେଲେ ଇଏ ହେଲା ତା ରେଜଲ୍ଟ। ବୁଝିଲ ପିଲାମାନେ? ଯିବା ଆମେ ଫ୍ୟାକ୍ଟୋରିଆଲ ଜିନିଷକୁ ଭଲ ଭାବରେ ବୁଝିବା। ଫ୍ୟାକ୍ଟୋରିଆଲ କନସେପ୍ଟଟା କ'ଣ ଭଲରେ ଦେଖ ମନ ଦେଇକି। ଯେମିତିକି ମୁଁ ସପୋଜ କହିବି 1 factorial plus 2 factorial plus 3 factorial plus dot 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 plus ମୁଁ କହିବି ଏଠି 100 ଫ୍ୟାକ୍ଟୋରିଆଲ। ତାହେଲେ ୟୁନିଟ୍ ଡିଜିଟ୍ଟା କେତେ ବୋଲି ମୋତେ କୁହ। ସିମ୍ପଲ୍ ଜିନିଷ, 1 ଫ୍ୟାକ୍ଟୋରିଆଲରୁ ନେଇକି 100 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଯଦି ଏକ ଘର ସଂଖ୍ୟା ମାଗିଲେ, ତାହେଲେ ୟାର ରେଜଲ୍ଟ କେତେ ହେବ? ପିଲାମାନେ, ପୁରା ସିମ୍ପଲ୍। ଓ ଫ୍ୟାକ୍ଟୋରିଆଲ କ'ଣ ଜାଣିଛ ତ ନା ନାଇଁ? ମୁଁ କହିଥିଲି। ତାହେଲେ 1 ଫ୍ୟାକ୍ଟୋରିଆଲର ମାନେ ହେଲା 1, 2 ଫ୍ୟାକ୍ଟୋରିଆଲ ମାନେ ହେଲା 2 ଇଣ୍ଟୁ 1, ଯେତିକି ଫ୍ୟାକ୍ଟୋରିଆଲ କହିଥିବ ସେତିକିରେ ଗୁଣା ହେବ, 2 ଗୁଣନ 1। 3 ଫ୍ୟାକ୍ଟୋରିଆଲ ମାନେ ହେଲା 3 ଇଣ୍ଟୁ 2 ଇଣ୍ଟୁ 1, ତା ମାନେ 3 ଦୁଗୁଣେ 6 କେ 6। ତାହେଲେ ୟା ରେଜଲ୍ଟ ହେବ 6, ୟା ରେଜଲ୍ଟ ହେବ 2, ୟା ରେଜଲ୍ଟ ହେବ 1। ୟା ପରେ 4 ଫ୍ୟାକ୍ଟୋରିଆଲ ଆସିବ, 4 into 3 into 2 into 1। Factorial ମାନେ ଏଇଆ ମୁଁ କହିଥିଲି ଯେ 4 into 3 into 2 into 1 ମାନେ ଫ୍ୟାକ୍ଟୋରିଆଲ ମାନେ ସେଇଠୁ କ୍ରମିକ ଗୁଣଫଳ ଚାଲିବ। ତାହେଲେ ୟା ରେଜଲ୍ଟ ହେବ କେତେ? 4 24, 4 3 12, 2 24 କେ 24, ତାହେଲେ 4। 5 ଫ୍ୟାକ୍ଟୋରିଆଲ ଭ୍ୟାଲୁ କ'ଣ ହେଲା ଦେଖ। 5 ଯେତେବେଳେ ଆସିଗଲା, 5 into 4 into 3 into 2 into 1, ତାହେଲେ ୟା ରେଜଲ୍ଟ କେତେ ହେବ ନା 0। କେମିତି? 5 ଯେତେବେଳେ ଆମେ ୟା ସାଙ୍ଗରେ ମଲ୍ଟିପ୍ଲାଏ କଲେ, ଯେତେବେଳେ ଗୋଟେ 2 ଆସିଲା ହାରି, ପଢ଼ିବି ଆପଣ କ୍ଲାସ୍ରେ ନମ୍ବର ଅଫ୍ ଜିରୋ, ତାହେଲେ 5 ସାଙ୍ଗରେ 2 ଯେତେବେଳେ ମଲ୍ଟିପ୍ଲାଏ ହେଲା, 5 9 10 କ୍ରିଏଟ୍ କଲା, ସେଥିପାଇଁ 0। ବା ଏମିତି ଆମେ ଯଦି ଟୋଟାଲ୍ ହିସାବ କରିବା, 5 20, 20 3 60, 60 ଦୁଣେ 120 କେ 120, ଆନ୍ସର୍ ହେବ 0, ଏକ ଘର ସଂଖ୍ୟା 0। ତାପରେ ପିଲାମାନେ ମୋତେ କୁହ, ଯେତେବେଳେ 6 ଫ୍ୟାକ୍ଟୋରିଆଲ ଆସିବ ସେତେବେଳେ କ'ଣ ହେବ? କହ ସାର୍, 6 ସାଙ୍ଗରେ 5 ଫ୍ୟାକ୍ଟୋରିଆଲଟା ଗୁଣିବାକୁ ପଡ଼ିବ। 5 ଫ୍ୟାକ୍ଟୋରିଆଲ ଭ୍ୟାଲୁ ତ ଆମେ ଜାଣିଛେ 0, ତାହେଲେ 0କୁ ଯାହା ସାଙ୍ଗରେ ଗୁଣନ କଲେ କେତେ ହେବ? 0। ସେଥିପାଇଁ ଯେତେବେଳେ ବି ଫ୍ୟାକ୍ଟୋରିଆଲ କନସେପ୍ଟର କୋଶ୍ଚିନ୍ ଆସିବ, ତାହେଲେ କ'ଣ କରିବ ନା 1 ଟୁ ତୁମେ 4 ଫ୍ୟାକ୍ଟୋରିଆଲ ଯାକେ ଲେଖିବ ଆଣ୍ଡ ରେଷ୍ଟ ଫ୍ୟାକ୍ଟର ଯାହା ବଳିଲ ସମସ୍ତଙ୍କ ଭ୍ୟାଲୁ କେତେ ଦେଇଦେବ? 0। ତାହେଲେ 1 factorial plus 2 factorial plus 3 factorial plus 4 factorial value ଆମେ ଯାହା ଅଛି ଫ୍ୟାକ୍ଟୋରିଆଲ ଲେଖିବା ଏବଂ ରେଷ୍ଟ ଫ୍ୟାକ୍ଟୋରିଆଲ ଯାହା ଅଛି ଅନୱାର୍ଡ଼ସ୍ ତାର ଭ୍ୟାଲୁ 0 ରଖିବା। ଯେମିତିକି 1 ପ୍ଲସ୍ 2 ପ୍ଲସ୍ 3ଟା କେତେ ଥିଲା? 6 ପ୍ଲସ୍ କେତେ? 4। ତାହେଲେ ଏଇତକ ଖାଲି ମିଶାଇବା, ଆଉ ସବୁତକ କ'ଣ 0 ରଖିଦେବା। ତାହେଲେ ୟାର ଭ୍ୟାଲୁ କେତେ ହେଲା? 6 4 ପୁଣି ପିଲାମାନେ 10 ହେଇଯିବ, ଏକ ଘର ସଂଖ୍ୟା 0 ଆସିବ, ତାହେଲେ ବଳିବ 2 1 3, ରେଜଲ୍ଟ ହେବ 3। ଆରେ 10, ତମେ ଭାବୁଥିବ ଏଇଟା କ'ଣ କଲେ? 6 4 10, 2 12, 1 13, 13 ମାନେ କେତେ ହେଲା? 3। ତାହେଲେ ଏଇଟା ହିଁ ଲେଖିଛି, କିନ୍ତୁ 6 4 10 ଆସିବ ନା, 10ରେ ପୁଣି 3 ମିଶାଇବା ଯାହା, 10କୁ ଏଲିମିନେଟ୍ କରି ଖାଲି 3 ଲେଖିବା ସେଇଆ। ସେଥିପାଇଁ ମୁଁ ଏଠି କାଟିଦେଲି 6 4, ବୁଝିହେଉଛି? ତେଣୁ 6 4 କାଟିଦେଲା ପରେ 6 4 10 ହେଲା, ଆଉ ବଳିଲା 2 1 3, ତାହେଲେ ଆନ୍ସର୍ ହେବ 3। ଏଇଟା ହେଲା ତା ଫଣ୍ଡା। ସମସ୍ତେ ବୁଝିପାରିଲା ଫ୍ୟାକ୍ଟୋରିଆଲ ଜିନିଷ, ଫ୍ୟାକ୍ଟୋରିଆଲ କେମିତି କରିବା, ଫ୍ୟାକ୍ଟୋରିଆଲକୁ ପାୱାର ନେଲେ କେମିତି କରିବା? ଲାଷ୍ଟ କନସେପ୍ଟ କହୁଛି, ଭଲରେ ମନ ଦେଇକି ଦେଖ। ଇଏ ଥିଲା ବେସ୍ ଫ୍ୟାକ୍ଟୋରିଆଲ ଅଛି, ଯଦି ପାୱାର ଫ୍ୟାକ୍ଟୋରିଆଲ ହେଇଥାନ୍ତା ତାହେଲେ କେମିତି ହେଇଥାନ୍ତା? ଯେମିତିକି ଦେଖ, ଯଦି ପାୱାର ଥାନ୍ତା ଫ୍ୟାକ୍ଟୋରିଆଲରେ, ବଢ଼ିଆ କୋଶ୍ଚିନ୍ ପିଲାମାନେ, ମଜାଦାର ଜିନିଷ। ଯେମିତିକି ମୁଁ ସପୋଜ କହିବି 2 to the power 120 factorial। ଗୋଟେ ପିଲା ଦେଖି ଡରି ସାରିବଣି ଯେ ସାର୍, 2ର ପାୱାର 120 ଫ୍ୟାକ୍ଟୋରିଆଲ୍ ତ ଆମେ ବାହାର କରିପାରିବୁନି, କେମିତି ବାହାର କରିବୁ? ସେଥିପାଇଁ ଭଲରେ ମନ ଦେଇକି ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି। ପିଲାମାନେ, ଯଦି ମୁଁ ସପୋଜ କହିବି 3ର 1 ଫ୍ୟାକ୍ଟୋରିଆଲ୍ ଚଳିବ, ମୁଁ ଯଦି କହିବି 2ର 3 ଫ୍ୟାକ୍ଟୋରିଆଲ୍ ଚଳିବ, କିନ୍ତୁ ତାପରେ ଦେଖ, 3ର ଯଦି 4 ଫ୍ୟାକ୍ଟୋରିଆଲ୍ କହିଲି ତାହେଲେ କ'ଣ ହେବ? ବୁଝିବା ଏଠି ଭଲରେ ପିଲାମାନେ। 1 ଫ୍ୟାକ୍ଟୋରିଆଲ୍ ମାନେ 1 ବୋଲି ଜାଣିଛ, 2 ଫ୍ୟାକ୍ଟୋରିଆଲ୍ ମାନେ 2 ବୋଲି ଜାଣିଛ, 3 ଫ୍ୟାକ୍ଟୋରିଆଲ୍ ମାନେ 6 ବୋଲି ଜାଣିଲ, 4 ଫ୍ୟାକ୍ଟୋରିଆଲ୍ ମାନେ କେତେ ଜାଣିଲ? 4। ମୋତେ ଗୋଟେ କଥା କୁହ, ଯଦି 4 ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ 4 ଜାଣିଲ, ଆମେ ତାକୁ ପିଲାମାନେ 4 ତ ନୁହେଁ, 4 factorial value, 4 factorial value ଯଦି ଟୋଟାଲ୍ ହିସାବରେ ଏଇଟା ୟୁନିଟ୍ ଡିଜିଟ୍, ଯଦି 4 ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ ଆମେ ଚାହିଁବା, ଆକୁ ଲେଖିବା କେମିତି? 3 ପାୱାର 1 ଲେଖିବା, 2ର ପାୱାର 6 ଲେଖିବା, 3 ଦୁଗୁଣେ 6 କେ 6, ପ୍ଲସ୍ 3 ପାୱାର କେତେ ଲେଖିବା? 24। ଖାଲି 4 ଲେଖିବନି, କାରଣ ଏଇଟା ପାୱାରକୁ ଆମେ ସଲ୍ଭ କରିବା। 4 ଫ୍ୟାକ୍ଟୋରିଆଲ୍ ଭ୍ୟାଲୁ ଆମର କେତେ ହେଲା? 24। ତାହେଲେ 3 ପାୱାର କେତେ ହେଲା ନା 24 ହେଲା। ଯେତେବେଳେ 24 ହେଲା, ମୁଁ କ'ଣ କହିଥିଲି ନା ପାୱାର ଯାହା ବି ଆସିବ କେଉଁଥିରେ ହରଣ ହେବ? 4। ଆକୁ ଯେତେବେଳେ ପିଲାମାନେ 4 ହରଣ କରିବ, ତା ଭାଗଶେଷ କେତେ ହେବ? 0 ହେବ। ଭାଗଶେଷ କେତେ ହେବ? 0 ହେଇଯିବ। ତାହେଲେ 3 ପାୱାର 1 ରହିବ, 2ର ପାୱାର 6 ରହିବ, କିନ୍ତୁ 3 ପାୱାର ତାପରେ 0 ଆସିଯିବ। ସେମିତି 4 ଫ୍ୟାକ୍ଟୋରିଆଲର ଭ୍ୟାଲୁ ଯେତେବେଳେ 24 ହେଲା, 24 ଯେତେବେଳେ 4 ଦ୍ୱାରା ଡିଭିଜିବଲ୍ ହେଇଯାଉଛି, ୟା ପରେ ବି ଯେଉଁ ଫ୍ୟାକ୍ଟୋରିଆଲ ଆସିବ ସିଏ ମଧ୍ୟ ଏମାନଙ୍କ ଦ୍ୱାରା ମଲ୍ଟିପୁଲ୍ ହେଲେ ଇଏ ବି ଛିଡ଼ିଯିବ 4 ଦ୍ୱାରା। ଯେମିତିକି 5 ଫ୍ୟାକ୍ଟୋରିଆଲ ମାନେ କ'ଣ କି? 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ। ତାହେଲେ 4 ଫ୍ୟାକ୍ଟୋରିଆଲ କାଟିଲେ 0 ହେବ, ତାହେଲେ 0କୁ 5ରେ ମଲ୍ଟିପ୍ଲାଏ କଲେ ସିଏ ବି 0 ହେଇଯିବ। ତାହେଲେ ଏନି ମଲ୍ଟିପୁଲ୍ ଅଫ୍ 4, ୟା ପରେ ଯାହା ବି ଆସିବ, ଆଉ ସବୁଥିରେ ତ ଆସିବ, 4 ଫ୍ୟାକ୍ଟୋରିଆଲ ପରେ ଯାହା ବି ଆମେ ନେବା କମ୍ପଲସରି ଏଥିରେ 4 ଆସିବ। ଯଦି 4 ମଲ୍ଟିପୁଲ୍ ଯାହା ବି ନେବା, ତାହେଲେ 4 ତାକୁ ଡିଭାଇଡ଼ କଲେ ଭାଗଶେଷ କେତେ ଆସିବ? 0 ଆସିବ। ସେଥିପାଇଁ ପାୱାରକୁ ମନେ ରଖିବ। ଯେମିତିକି ବେସ୍କୁ ମନେ ରଖିଲେ କ'ଣ ନା ସାର୍, 5 ଫ୍ୟାକ୍ଟୋରିଆଲଠୁ ସବୁ 0 ଆସିବ ବେସ୍ ଯଦି ଥିବ, କିନ୍ତୁ ପାୱାରଟା କ'ଣ ହେବ? ପାୱାରଟା କ'ଣ ହେବ ନା 4 ଫ୍ୟାକ୍ଟୋରିଆଲ ପରେ ସବୁ 0 ଆସିବ। ପାୱାର ପାଇଁ ମନେ ରଖିବ, ଦେଖ ମୁଁ ଆଉ ଥରେ କହିଦେଉଛି, ପାୱାର ପାଇଁ 4 ଫ୍ୟାକ୍ଟୋରିଆଲଠୁ 0 ଷ୍ଟାର୍ଟ ହେବ, କିନ୍ତୁ ବେସ୍ଠୁ 5 ଫ୍ୟାକ୍ଟୋରିଆଲଠୁ 0 ଷ୍ଟାର୍ଟ ହେବ। ଏତିକି ମନେ ରଖିବ ଦୁଇଟା ଜିନିଷ। ପାୱାର ଟୁ 4 ଫ୍ୟାକ୍ଟୋରିଆଲଠୁ 0 ଷ୍ଟାର୍ଟ ହେବ, ବେସ୍ ଟୁ 5 ଫ୍ୟାକ୍ଟୋରିଆଲଠୁ 0 ଷ୍ଟାର୍ଟ ହେବ। ତେଣୁକରି ଆମର ଦେଲା 2 to the power 125 20 factorial ଯେତେବେଳେ ଦେଲା, ଆମେ କହିବା 2 to the power 0। ଏଇଟା ବଡ଼ ଫ୍ୟାକ୍ଟୋରିଆଲ ଦେଖି ଡରିବନି, ୟାର ଭ୍ୟାଲୁ ହେଲା 0। 4 ଫ୍ୟାକ୍ଟୋରିଆଲ ପରେ ଯାହା ବି ଆସିବ ସବୁ 0। ତାହେଲେ ଆମେ 2ର ପାୱାର 0 ମାନେ କ'ଣ କହିଛି? ଇଭିନ୍ ସଂଖ୍ୟା 0 ହେଲେ କ'ଣ ହେବ? 6 ହେବ। ତାହେଲେ ଆନ୍ସର ହେବ କେତେ? 6। ବୁଝିଲ ନା ନାହିଁ? ଏଇଥିରୁ ଆଉ ଗୋଟେ କୋଶ୍ଚିନ୍ କରୁଛି, ଭଲରେ ବୁଝିବ। ଦେଖ, ମୁଁ ସପୋଜ କହିଲି 1 factorial to the power 1 factorial plus 2 factorial to the power 2 factorial plus 3 factorial to the power 3 factorial plus 4 factorial to the power 4 factorial plus 5 factorial to the power 5 factorial ଏମିତି କହିଛି। ତାହେଲେ ଆମେ କ'ଣ ବୁଝିବା ପିଲାମାନେ? ଏଇଠୁ 0 ହେବ ବୋଲି କ'ଣ କହିଛି? ବେସ୍ଟା 0 ହେବ। ତାହେଲେ ଏଇଠୁ ବେସ୍ 0 ହେବ ମାନେ ଏଇଠୁ ଆମେ ହିସାବ କରିବାନି, ୟାକୁ 0 ଖାଲି ଲେଖିବା। 0ର ପାୱାର ଯେତେ ଦେଲେ ବି 0। କିନ୍ତୁ ଏଠୁ ଆମେ କ'ଣ କରିବା ନା 1ର ପାୱାର 1 ଫ୍ୟାକ୍ଟୋରିଆଲ ମାନେ ଲେଖିବା 1ର ପାୱାର 1, 2ର ପାୱାର ଆମେ ଲେଖିବା କେତେ ନା 2 ଲେଖିବା, ପ୍ଲସ୍ 3ର ପାୱାର କେତେ ଲେଖିବା ନା 6 ଲେଖିବା। ନାଇଁ, 3ର ପାୱାର 6 କେମିତି? 3 ଫ୍ୟାକ୍ଟୋରିଆଲ ଦେଇଛି। 3 ଫ୍ୟାକ୍ଟୋରିଆଲ ମାନେ କ'ଣ ପିଲାମାନେ? 3 ଇଣ୍ଟୁ 2 ଇଣ୍ଟୁ 1। ତାହେଲେ 3 ଦୁଗୁଣେ 6 କେ 6। ତାହେଲେ ଆମେ ଲେଖିବା 6ର ପାୱାର କେତେ ନା 6 ପ୍ଲସ୍ 4 ଫ୍ୟାକ୍ଟୋରିଆଲ ମାନେ କ'ଣ? 4 ଫ୍ୟାକ୍ଟୋରିଆଲ ୟୁନିଟ୍ ଡିଜିଟ୍ କେତେ ହେବ? 4 ହେବ। ଏବଂ ତାର ପାୱାର କେତେ ହେବ ନା 4 ଫ୍ୟାକ୍ଟୋରିଆଲ ଆସିଲେ କ'ଣ ହେବ ନା 0 ହେବ। ତାହେଲେ ଏଠି ପାୱାର 0 ହେବ, ପ୍ଲସ୍ ଏଠି ତ 0 ଆଉ କ'ଣ? ତାହେଲେ ଏଇଟାକୁ ଆମେ ଯଦି ସଲ୍ଭ କରିବା, 1 ପାୱାର 1 ମାନେ 1, 2ର ପାୱାର 2 ମାନେ 4, 6ର ଯେତେ ପାୱାର ଥିଲେ ବି ସେଇ 6 ଆସିବ। 4 ପାୱାର 0 ମାନେ କେତେ? 6। କହିଥିଲି ଇଭିନ୍ ପାୱାର 0 ହେଲେ 6, ପ୍ଲସ୍ ଇଏ ଆସିବ 0, ଏମିତି ଚାଲିବ 0। ତେଣୁ ଏଇତକ ସବୁ 6 4 10 କ୍ୟାନସଲ୍ ହେଇଗଲା, 6 1 7, ତାହେଲେ ଆନ୍ସର୍ ହେବ 7। ତେଣୁ ଭେରି ସିମ୍ପଲ୍ ଜିନିଷ। ଏ ରେଜଲ୍ଟ, ୟାର ରେଜଲ୍ଟ ହେବ କେତେ? 7। ବୁଝିଲ ନା ନାହିଁ? ଏମିତି ଯେତେ ବାଟ କଣ୍ଟିନ୍ୟୁ କରିଥିଲେ ମଧ୍ୟ ଆନ୍ସର୍ ସେଇ କ୍ରମରେ ବାହାରିବ। The result must be 7। ଇଏ ଥିଲା ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍କୁ ଆମେ ଏଇ ୱେରେ ଯଦି ସଲ୍ଭ କରିବା, ଇଜି ୱେରେ ସଲ୍ଭ କରିହେବ। ୟାର କୋଶ୍ଚିନ୍ ଆମେ କରିବା, କିଛି ଗୋଟେ କ୍ଲାସ୍ରେ କୋଶ୍ଚିନ୍ କରିବା। ମୁଁ କନସେପ୍ଟ ସବୁ ଗୋଟେ ଗୋଟେ କ୍ଲାସ୍ରେ କହିଦେଉଛି ପିଲାମାନେ ଆଗ ବୁଝିବା ପାଇଁ। ତୁମେ ଆକୁ ପ୍ରାକ୍ଟିସ୍ ବି ଚାହିଁଲେ କରିପାରିବ। ସଫିସିଏଣ୍ଟ ଟାଇମ୍ ଟିକେ ମୁଁ ତ ଦେଇପାରୁନି, ବଟ୍ ଆମେ ଏଇ କୋଶ୍ଚିନ୍କୁ ଆମେ ୟାର କୋଶ୍ଚିନ୍ କିଛିଟା କରିବା। କୋଶ୍ଚିନ୍ କଲେ ପୁରା ଭଲ ଭାବରେ କ୍ଲିୟର ହେଇଯିବ। ମୁଁ ଆଶା ତୁମେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ଥାଏ କମେଣ୍ଟରେ ମୋତେ ଜଣାଇବ, ମୁଁ ତାକୁ ଆଉଥରେ ଭଲ ଭାବରେ କ୍ଲିୟର କରିବି। ଠିକ୍ ଅଛି।